ନୂଆଗଡ଼ ଗ୍ରାମରେ ସାତୋଟି ପରିବାର ଭୟଭୀତ ଅବସ୍ଥାରେ ଜୀବନ ବିତାଉଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମ। ସେହି ଗ୍ରାମରେ ହରିସାହୁଙ୍କ ପରିବାର ଏବଂ ସେହି ଗ୍ରାମରେ ଅନ୍ୟ ଏକ ପରିବାର ବନିତା ଖଟୁଆ, ସରିତା ଖଟୁଆ, ଏ ଦୁଇ ପରିବାର ବହୁଦିନ ହେବ ଡ୍ରେନ୍ର ଅପରିଷ୍କାର ପାଇଖାନା ପାଣି ଓ ଏକ ଆକାଶ ଛୁଆଁ ପୋକରା ନଡ଼ିଆ ଗଛ ବନିତା ଖଟୁଆଙ୍କ ଘର ଉପରେ ଦଣ୍ଡାୟମାନ। ଏ ଅଞ୍ଚଳକୁ ବର୍ଷକୁ 4-5 ଥର ବାତ୍ୟା ଆସେ, ତେଣୁ ଗଛ ଭାଙ୍ଗି ନିଜ ଘର ଉପରେ ପଡ଼ିଯିବ ବୋଲି ସେଥିପାଇଁ ବାରମ୍ବାର ଏକ ପ୍ରଭାବଶାଳୀ ବ୍ୟକ୍ତି ହରିସାହୁଙ୍କ ପାଖରେ ଅଭିଯୋଗ କରିଥିଲେ ବି ପରିହାସରେ ମୁହଁ ବୁଲାଇ ବିଭିନ୍ନ ପ୍ରକାର କଟୁ ଭାଷାରେ ଅନେକ ସମୟରେ କହି ଆସୁଥିଲେ। ହେଲେ ଗରିବ ଅସହାୟ ପରିବାରର ସବୁ ସହିଯାଇ ନୀରବ ରହିଥିଲେ। କହିବ କିଏ, ଶୁଣିବ କିଏ? କଥାରେ ଅଛି, ଆବେ ପରଶୁ ଜାନେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ, ପଇସା ଯୁଆଡ଼େ ଲୋକ ସିଆଡ଼େ, ଗରିବ କଥା ବୁଝୁଛି କିଏ? ଅନ୍ୟପକ୍ଷରେ ହରିସାହୁଙ୍କ ପ୍ରତିକ୍ରିୟା ଆମ କ୍ୟାମେରା ଆଗରେ ଦେବାକୁ ରୋକଠୋକ ମନା କରିବା ସହିତ କହିଥିଲେ, ଅତି ଶୀଘ୍ର ଡ୍ରେନ୍ ବନ୍ଦ କରିବା ସହିତ ଗଛ ହାଣିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସରିତା ଖଟୁଆ, ନୟାଗଡ଼।
ଆପଣଙ୍କର ଅଭିଯୋଗ କଣ ଅଛି?
ଆମ ଘର ଆଗରେ ଅଳିଆ ଆବର୍ଜନା ହେଇଛି, ପଇଡ଼ ଗଛ ଅଛି। ଆମ ଗନ୍ଧରେ ରହିପାରୁନୁ, ଖାଇପାରୁନୁ, ପିଇପାରୁନୁ।
ନଡ଼ିଆ ଗଛ ତ ଅଛି, ଅସୁବିଧା କଣ ହଉଛି ଆପଣଙ୍କର?
ଘର ପଡି ଭାଙ୍ଗିଯିବ। ଆମ ଗରିବ ଲୋକ ଆଉ ଆମର କଣ?
ଏ ବାବଦରେ ଆପଣ କାହାକୁ କହିଛନ୍ତି?
ହଁ, କହିଛୁ, ବହୁତ ଲୋକ, ମୁଖ୍ୟ ଲୋକ କହିଛୁ। ଆମେ ଯାଇ ଅଭିଯୋଗ ବି କରିଥିଲୁ ସିଧାସଳଖ ସେ ବାବୁଙ୍କ କତିରେ, କରିକି ଆଇଲୁ ଆଉ।
ଏ ବାବଦରେ ସରପଞ୍ଚ କହିଛନ୍ତି?
ନାଇଁ, ସରପଞ୍ଚ କହିନୁ, ଗାଁରେ ମୁଖ୍ୟ ଲୋକ କହିଥିଲୁ ଆଉ।
ସେମାନେ ସବୁ କଣ କହୁଛନ୍ତି?
ସେମାନେ କିଛି କହିନାହାନ୍ତି, ଆମକୁ ଉତ୍ତର କରିନାହାନ୍ତି ଆଉ।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଘର ଆଗରେ ଅଳିଆ ଆବର୍ଜନା ହବ, ପଇଡ଼ ଗଛ ଭଙ୍ଗା ହବ, ଡିଆଲ ଭଙ୍ଗା ହବ ଆଉ।
ଅଳିଆ ଆବର୍ଜନା କଣ ପଡୁଛି?
ଲାଟିନ୍ ଗନ୍ଧ ହଉଛି ଆମର।
ଆଉ ଯୋଉ ଡିଆଲ ହେଇଛି ସେ ତ ତାଙ୍କ ଆପଣ କେମିତି ଜାଣିଲେ?
ନାଇଁ, ଆମ ଜାଗାରେ ସେଟା। ଆମ ମାପଚୁପ ହେଇଥିଲା।
ମାପଚୁପ ହେଇକି ବି ପଡିଛି। ଆଚ୍ଛା, ଏ ବାବଦରେ ଆପଣ ବର୍ତ୍ତମାନ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ଆମର ଅଳିଆ ଆବର୍ଜନା, ଲାଟିନ୍ ସଫା ହଉ, ପଇଡ଼ ଗଛ ଭଙ୍ଗା ହଉ, ଡିଆଲ ଭଙ୍ଗା ହଉ।
ଯଦି ନ ଭାଙ୍ଗିବେ ସେ?
ଆମେ ଆଉ କଣ କରିବା? ଆପଣଙ୍କୁ ଯାହା କହିବୁ, ଯାହା କରିବେ ଆଉ।
ଜିଲ୍ଲା ପ୍ରତିନିଧି ସୁନାକର ମଲ୍ଲିକଙ୍କ ସହିତ ରାଜକିଶୋର ସ୍ୱାଇଁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।